ଜୟ ବିଶ୍ଵକର୍ମା ବାବା, ଜୟ ସ୍ୱପ୍ନେଶ୍ୱର ବାବା। ପ୍ରେମ ଆର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା ବିଶ୍ଵକର୍ମା ପୂଜା ଉପଲକ୍ଷେ ସୋର୍ଣ୍ଣା ଗ୍ରାମରେ ହେଉଥିବା କଂସ ଦରବାରର ଦେବକୀ ବସୁଦେବ ବିବାହ ସହିତ କଂସଙ୍କ ସିଂହାସନ ଆରୋହଣ।
ଏକା ଶ୍ରୀ ପୁତ୍ର, ତୁମରି ଆଦେଶ କ୍ରମେ ଆଜି ମୋର ଭଉଣୀ ଦେବକୀ ଏବଂ ସୁଦେବ ନନ୍ଦନ ବସୁଦେବର ବିବାହ କାର୍ଯ୍ୟ ସମାପନ କରି ହସ୍ତ ବନ୍ଧନ ଫିଟାଇ ଫେରିଯିବ ମୁଇଁ ପାଟ ପାଲିଙ୍କିରେ ସେଇ ବସୁଦେବ। ଯୁବରାଜ କଂସ ପାଟ ପାଲିଙ୍କିରେ ଘେନିଯିବ ଭଉଣୀ ମୋର ଦେବକୀ ଏବଂ ସୁଦେବ ନନ୍ଦନ ବସୁଦେବକୁ ସେଇ ବସୁଦେବ ପୁରୀ।
ଦେଉଛି ମେଲାଣି ମୋ ସୁନା ଭଉଣୀ, ଯାଅ ତୁଲୋ ଶାଶୁ ଘର, ଯାଅ ତୁଲୋ ଶାଶୁ ଘର। କରେ ଆଶୀର୍ବାଦ ମୋ ସୁନା ଭଉଣୀ, କରେ ଆଶୀର୍ବାଦ ମୋ ସୁନା ଭଉଣୀ, ସୁଖେ ତୁ ସଂସାର କର, ସୁଖେ ତୁ ସଂସାର କର।
ଏଇ ତ ବିଧିର ବିଧାନ। ଭଉଣୀ ଦେବକୀ, ଏଇ ତ ଝିଅ ଜନମ ପର ଘରକୁ ଦୁହି କୁଳ ଦୁହିତା ଦୁହିତା। ଏଇଟା ବିଧିର ବିଧାନ ଭଉଣୀ, ବିଧିର ବିଧାନ।
କରେ ଆଶୀର୍ବାଦ ମୋ ସୁନା ଭଉଣୀ, କରେ ଆଶୀର୍ବାଦ ମୋ ସୁନା ଭଉଣୀ, ଯା ତୁଲୋ ଶାଶୁ ଘର, ଯା ତୁଲୋ ଶାଶୁ ଘର, ଯା ତୁଲୋ ଶାଶୁ ଭଉଣୀ ଦେଉଛି ମେଲାଣି, ଯାଅ ଭଉଣୀ ଦେଉଛି ମେଲାଣି, ଯାଅ ତୁଲୋ ଶାଶୁ ଘର, ଯାଅ ତୁଲୋ ଶାଶୁ, ଯାଅ ତୁଲୋ ଶାଶୁ ଘର। ଏ ତ ଦୁନିଆ ଦୁଇ କୁଲରିଆ, ଏ ତ ଦୁନିଆ ଦୁଇ କୁଲରିଆ, ଏ ତ ଗୋଟେ ସଂସାର, ଏ ତ ଗୋଟେ ସଂସାର। ମୋ ସୁନା ଭଉଣୀ ତୁଲୋ ଶାଶୁ ଘର।
ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏ ଉଗ୍ରସେନ ହେଉଛି ତୋର ପ୍ରକୃତ ପିତା ନୁହଁ। ତୋର ପିତା ହେଉଛି କୁଟିଳ ରାକ୍ଷସ।
ଭଉଣୀ ଦେବକୀ, ସୁଦେବ ନନ୍ଦନ ବାସୁଦେବ ଯେଉଁ ସମୟରେ ପିତା ଉଗ୍ରସେନଙ୍କ ଆଦେଶ କ୍ରମେ ଘେନି ଯାଉଥିଲେ ପାଟ ପାଣିରେ ବସୁଦେବପୁରୀ, ସେଇ ସମୟରେ କହିଗଲା ସେହି ଦେବ, ଏ କଂସ, ତୁ ଯାହାକୁ ପାଟ ପାଣିରେ ବସାଇ ଦେଉଛୁ, ତାରି ଅଷ୍ଟମ ଗର୍ଭ ସନ୍ତାନ ତୋର ହେବ।
ଭାଇ, ଦୈବବାଣୀ କେବେ ସତ୍ୟ ନୁହେଁ ଭାଇ। ଦୈବବାଣୀ ଅଟେ ମିଥ୍ୟା ଭାଇ। କାହିଁକି ଏପରି ମନରେ ଭ୍ରାନ୍ତି କରୁଅଛ ଭାଇ?
ନା ବାସୁଦେବ, ଦୈବବାଣୀ କେବେ ମିଥ୍ୟା ହୁଏ ନାହିଁ।
ନା ଭାଇ, ସେହି ଦୈବବାଣୀ କେବେ ସତ୍ୟ ନୁହେଁ ଭାଇ।
ଦେବକୀ!
ଭାବିପାରିଲେ
ବାସୁଦେବ, ମୁଁ ଚାହେଁ ତୁମର ଗୋଟି ଗୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପ୍ରତି। ତୋରି ଅଷ୍ଟମ ଗର୍ଭ ସନ୍ତାନ ମୋରି ଏକ ମୃତ୍ୟୁର
ଛାଡ଼ି ଦିଅନ୍ତୁ।
ବାସୁଦେବ କହିଗଲା ଦେବ, ଏ କଂସ, ତୁ ଯାହାକୁ ପାଟ ପାଣିରେ ବସାଇ ଦେଉଛୁ ବସୁଦେବପୁରେ, ତୋରି ଅଷ୍ଟମ ଗର୍ଭ ସନ୍ତାନ ମୃତ୍ୟୁର କାରଣ।
ଭାଇ।
ଦେବକୀ, ବାସୁଦେବ।
ଶୁଣ ପିତାଶ୍ରୀ,
ତୁମରି ଆଦେଶ କ୍ରମେ ଭଉଣୀ ଦେବକୀ ଏବଂ ବାସୁଦେବକୁ ଘେନି ଯାଇଥିଲେ ପାଟ ପାଣିରେ ବସୁଦେବପୁର। ସେଇ ସମୟରେ କହିଗଲା ସେହି ଦେବ, ରେ କଂସ, ତୁ ଯାହାକୁ ପାଟ ପାଣିରେ ବସାଇ ଦେଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭ ସନ୍ତାନ ତୋର ହେବ ମୃତ୍ୟୁର
ସତ୍ୟ ନୁହେଁ କଂସ।
ଅଷ୍ଟମ ଗର୍ଭ
ନା, କେବେ ହେଲେ ଦୈବବାଣୀ ସତ୍ୟ ହେବ ନାହିଁ। ସେଥିପାଇଁ ତୋର ମତିଭ୍ରମ କରୁଛୁ।
ଦେବକୀ, ବାସୁଦେବ, ପିତା ଉଗ୍ରସେନ
ପାଣିରେ ଭେଳିଯାଉ ଦେବକୀ ବସୁଦେବକୁ ପିତାଶ୍ରୀ। ଯଦି ଦେବବାଣୀ ସମ୍ପୂର୍ଣ୍ଣ ମିଥ୍ୟା, ତାହେଲେ କାହିଁକି ବାରମ୍ବାର କର୍ଣ୍ଣପଟଳରେ ପ୍ରତିଧ୍ୱନିତ ହେଉଛି ପିତାଶ୍ରୀ? ତୋର ମସ୍ତିଷ୍କକୁ ବିକୃତ କରିବା ପାଇଁ କହୁଛି ସେହି ଦୈବବାଣୀ। ପିତାଶ୍ରୀ, ତାପରେ ଶୁଭିଗଲା ଆଉ ଏକ ଦୈବବାଣୀ। ରେ କଂସ, କଂସ, ତୁ ଯାହାକୁ ପିତା ଉଗ୍ରସେନ ବୋଲି ଭାବିଛୁ, ତୋର ପିତା ଉଗ୍ରସେନ ନୁହେଁ, ତୋର ପିତା ଦୁର୍ମିଳା। ଏଇ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ହେଉଛି ତୋର ପ୍ରକୃତ ପିତା। ଅସମ୍ଭବ। ପୁତ୍ର, ଏଥର କୁହ, ମୁଁ ଚାହେଁ ମଥୁରା କଟକର ରାଜ ସିଂହାସନ ଦେବ କି ନା? ମୁଁ ଚାହେଁ ମଥୁରା କଟକର ରାଜ ସିଂହାସନ ଦେବ କି ନା?
ଯୁବରାଜ କଂସ, ଆପଣ ଭୁଲି ଯାଉଛନ୍ତି, ନ ରହିଲେ ଦେବକୀ, ନ ରହିଲେ ବସୁଦେବ, ତାହାକୁ ଯାଇ ଉତ୍ତର ଗର୍ଭ ସନ୍ତାନ ଆପଣଙ୍କର ମୃତ୍ୟୁର କାରଣ। ମନୁ ମରିଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କୁହ, କୁହ ପିତାଶ୍ରୀ, ଏଇ କ୍ଷଣି, ଏହି ମୁହୂର୍ତ୍ତରେ ମୁଁ ଚାହେଁ ମଥୁରା କଟକର ରାଜ ସିଂହାସନ।
ଦେବକୀ ବସୁଦେବଙ୍କର ପ୍ରାଣ।
ଦେବକୀ ବସୁଦେବଙ୍କ ପ୍ରାଣ ହେଉ କି ଯାହା ହେଉ, ଏ ଯୁବରାଜ କଂସ ଚାହେଁ ମଥୁରା କଟକର ରାଜ ସିଂହାସନ। କୁହ, କୁହ ପିତାଶ୍ରୀ, ନଚେତ୍